ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୟୋ ଦିନାଦି, ସେପଟେ ସମସ୍ତେ ଭସାଣି ଦେଖିବାକୁ ପଳେଇଲେଣି, ତମେ ଯାଇନ କି?
ଆରେ ମୁଁ କେତେବେଳୁ ଯାଇସାରନ୍ତିଣି।
ହଁ।
ସେ କ'ଣ ହେଇଛି, ଆମର ନାତି ଟୋକାଟାର ପୁରା ଦେହ ଖରାପ ହେଇଯାଇଛି।
ହଁ।
ଆଉ ପୁଅଟା ବି ଏ ସମୟରେ ଘରେ ନାହିଁ, ବୋଉଟା ବି ଭାରି ବ୍ୟସ୍ତ ହଉଛି। ତାକୁ ଟିକେ ମେଡିକାଲ ନେଇକି ଯାଇଥାନ୍ତି ଯେ, ସେଇଥିପାଇଁ ଗୋଟେ କାହାକୁ ଖୋଜୁଛି।
ଆ ଖୋଜୁଛ କଣ? ଛୁଆଟାର ଦେହ କଥା ଆଗ, ବୋଉ ସହିତ ମିଶି ତାକୁ ଆଗ ମେଡିକାଲ ନେଇଯାଉନ।
ନେଇଯାଆନ୍ତି ଯେ, ହେଲେ ମୁଁ ନେଇପାରିବି କି ନାହିଁ ସେଇଟା ମୁଁ ଭାବୁଛି।
କିଏ ପିଲାଟା ଏମିତି କେତେ ବଡ ହେଲାଣି କି?
ବୟସ ବେଶୀ ନୁହେଁ ମ, ଏଇ 4 ପୁରିକି ପୁରା 5 ଚାଲିବ।
ଆ 4-5 ବର୍ଷର ଛୁଆଟାକୁ ତମେ ନେଇପାରୁନ, କାହାକୁ ଗୋଟେ ଖୋଜୁଛ?
ଆରେ ନାଇଁ, ତାର ସିନା ବୟସ 4-5, ହେଲେ ତାର ଥାଟ ପୁରା ଏଇମିତି।
ହଁ। ଆଁ?
ହଁ, କେମିତି ସେ ଫୁଲୁଛି ଏତେ ମୁଁ କିଛି ବୁଝିପାରୁନି।
ତାହେଲେ ତମ ନାତିକୁ ମେଦବହୁଳତା ହେଇଯାଇଛି ଆଉ।
ଆଁ?
ତାରି ସାଇଡ ଇଫେକ୍ଟରୁ ତା ଦେହ ସବୁବେଳେ ଖରାପ ରହୁଛି।
ମେଦ?
ତୁମେ ଜାଣିନ କି, ପୋଷଣ ଟ୍ରାକର ଦ୍ୱାରା ସାରା ଭାରତର ଶିଶୁଙ୍କର ବୃଦ୍ଧିକୁ ନେଇକି ଗୋଟାଏ ନିରୀକ୍ଷଣରୁ ଜଣା ପଡିଲା ଯେ 6% ଶିଶୁ ମେଦବହୁଳତାର ଶିକାର।
ଇରେ, ଇଏ ଆମରି ରାଜ୍ୟରେ ନା ରେ?
ଖାଲି ଆମ ରାଜ୍ୟରେ ନୁହେଁ ମ, ଖାଲି ତାମିଲନାଡୁ ଆଉ ଗୋଆକୁ ମେଦବହୁଳତାଟା ଏତେ ଭେଦ କରିପାରି ନାହିଁ, ନହେଲେ ସବୁ ରାଜ୍ୟରେ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ବିହାର, ଯୁଆଡେ ଦେଖିବ ମେଦବହୁଳତା ବଢୁଛି। ଆଉ ଜାତୀୟ ହାର କହୁଛି 6%।
ହଇରେ, ଇଏ ଖାଲି ପୁଅ ଛୁଆ ଗୁଡାକ ଏମିତି ବଢୁଛନ୍ତି ନା ଝିଅ ଛୁଆ ଗୁଡାକ ଏମିତି ହଉଛନ୍ତି?
ସବୁ ମ, ସବୁ, ପୁଅ ଝିଅ ସବୁ।
ସବୁ? ସବୁ।
ୱାର୍ଲଡ ଓବେସିଟି ଫାଉଣ୍ଡେସନ ଗୋଟେ ସର୍ଭେ କରିଥିଲା।
ହଁ।
ତା ସର୍ଭେରେ ବାହାରିଲା ଯେ ଆଗାମୀ 12 ବର୍ଷ ଭିତରେ ଏଇଟା ବହୁତ ଭୟଙ୍କର ରୂପ ନବ।
ହଁ। ହଁ?
ପୁଅ ଛୁଆଙ୍କ ମାତ୍ରା ଟିକେ ଅଧିକ ବଢିବ, ଝିଅ ଛୁଆ ମାତ୍ରା ଟିକେ କମ ବଢିବ।
ହଁ। ତାମାନେ ଇଏ 2035 ବେଳକୁ ତ ସ୍ଥିତି ସାଂଘାତିକ ହେଇଯିବ ରେ, ସାଂଘାତିକ ଭାବରେ ସଙ୍କଟ ମାଡ଼ି ଆସିବ ତ।
ଖାଲି ମାଡି ଆସିବ କଣ, 2035 ବେଳକୁ ଇଏ ଭାରତର ଜିଡିପି କୁ 1.8% ବଢେଇବ, ଦେଶର ଅର୍ଥନୀତି ଉପରେ ପ୍ରଭାବ ପକେଇବ। ଏଇଟା ଜମା ଶୁଭ ସଂକେତ ନୁହେଁ ଆଉ।
ଖାଇଲାରେ, ଇରେ ଇଏ ଛୁଆଟା ତ ଏମିତି ସବୁ ଫୁଲି ଯାଉଛନ୍ତି, ଇଏ ରୋଗ କୁଆଡୁ ଆସିଲା କହନି?
ରୋଗ କାହିଁ କୁଆଡୁ ଆସିବ? ଆମେ ପରା ନିଜେ ରୋଗକୁ ତିଆରି କଲେ ପରା।
ସତେ ନା ରେ?
ଆଉ ଆମର ପରା ଏଗୁଡା ସବୁ ପଢା ହଉଛି।
ପଢା ହଉଛି?
ଆଉ।
ଆଚ୍ଛା, କାହିଁ ଏଗୁଡା ସବୁ ଏମିତି ହଉଛି ମତେ ଟିକେ କହନି ରେ।
ଦେଖ, ତମ ସମୟରେ ଯୋଉ ପିଲା ଥିଲେ ସେ ସବୁ କେତେ ଖେଳକୁଦ କରୁଥିଲେ।
ଆ ଖେଳ ମାନେ ହେ ବାଗୁଡି, ବୋହୁ ବାଗୁଡି, ଡାବୁଳ ପୁଆ, ଇଏ ଭଲି, ଫୁଟବଲ ପଛରେ ଆଇଲା।
ହଁ।
ପେଣ୍ଟୁ ଖେଳ କମ ହୁଏ ନା ସେତେବେଳେ?
ବାସ୍, ଆଉ ଏବେକା ଛୁଆ?
ଏବେକା ଛୁଆ ତ ଖାଲି ମୋବାଇଲ, କମ୍ପ୍ୟୁଟର, ନହେଲେ ଲାପଟପ୍, ନହେଲେ ଟାବଲେଟ।
ହଁ। ତେଣୁ ଶାରୀରିକ ପରିଶ୍ରମ କିଛି ହେଲା କି? ଖାଇଲେ, ବସିଲେ, ପୁଣି ଉଠିଲେ, ପୁଣି ଖାଇଲେ।
ହଁ, ତୁ ଯାହା କହିଲୁ। ଖାଉଛନ୍ତି ପୁଣି କଣ?
କଣ?
ଇଏ ନା ଛତୁଆ, ନା ଚୁଡ଼ା, ନା ମୁଢି, ନା ଚକୁଳି ପିଠା। ସକାଳୁ ଉଠିଲା ମାନେ ଆଗେ ମାଙ୍କୁ କହୁଛନ୍ତି ଆମକୁ ସେ ନୁଡୁଲ୍ସ ଦେ, ଆମକୁ ଚାଉମିନ ଦେ, ଆମକୁ କୁରକୁରେ, କୋଲ୍ଡ ଡ୍ରିଙ୍କସ, ନହେଲେ ଫାଷ୍ଟ ଫୁଡ ଆମର ଦରକାର।
ଆଉ ବାପା ମା ପିଲାଙ୍କ ଡିମାଣ୍ଡ ଅନୁସାରେ ଖଞ୍ଜେଇ ଦଉଛନ୍ତି।
ଇଏ ହଁ, ତାଙ୍କୁ କଣ ଟାଇମ ଅଣ୍ଟୁଛି କି? ଆଉ ଏମିତିରେ ସୁବିଧା ହଉଛି, ବାସ୍ ସବୁ ଖଞ୍ଜେଇ ଦେଲେ, ପିଲାଙ୍କର ଡିମାଣ୍ଡ ବି ଅତି ଶୀଘ୍ର ପୂରଣ ହେଲା ଆଉ କଣ।
ବାସ୍, ଏଗୁଡା ଖାଇବା ଦ୍ୱାରା ପିଲାଙ୍କୁ ଟାଇପ 2 ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ହେରିକା ହଉଛି।
ହଁ। ହଁ ରେ, ଇଏ ପିଲାଙ୍କର ମୋଟେ ହାଇଟ୍ ବି ବଢୁନି, ସବୁ ଠୁଣୁକୁ ଠୁଣୁକୁ ହେଇକି ରହିଛନ୍ତି।
ଉଚ୍ଚତା ପରା ବଢିବନି, ଖାଲି ମେଦ ବଢିବ, ତାପରେ ଅଳସୁଆ ହେଇଯିବେ, ତାଙ୍କର ବ୍ରେନ ପରା ଠିକରେ ଡେଭଲପ କରିପାରିବନି।
ଆରେ ଇଏ ତ ଯାହା ଦେଖା ହେଲାଣି ଗୋଟେ ବଡ ବିଡ଼ମ୍ବନାର ବିଷୟ।
ଆଉ ଏବେ ଖାଲି ପିଲା ଗୁଡା ଖାଲି ବ୍ରଏଲର କୁକୁଡ଼ା ଭଳିଆ ଫୁଲି ଯାଉଛନ୍ତି।
ହଁ।
ହେଉଠୁ ହେଇଠିକି ଦୌଡୁଛି ଆଉ କହିବ ଫା ଫା ହେଇଯାଉଛନ୍ତି।
ହଁ, ହଉଛନ୍ତି ଆଉ। ଆଚ୍ଛା, ଇୟାର କିଛି ପ୍ରତିକାର ତମ ପାଠରେ ନାହିଁ କି ରେ?
ପ୍ରତିକାର ପରା ନିଜ ହାତରେ। ପିଲାଙ୍କୁ ଯେତେ ଘର ଖାଦ୍ୟ ଖାଇବାକୁ ଦିଅ, ନହେଲେ ଅଙ୍ଗନବାଡିରେ ସନ୍ତୁଳିତ ଖାଦ୍ୟ ଯୋଉ ଦିଆହଉଛି ପିଲାମାନଙ୍କ ପାଇଁ ତାକୁ ଖାଇବାକୁ ଦିଅ, ପିଲାମାନଙ୍କୁ ବାହାରକୁ ଖେଳକୁଦ କରିବାକୁ ଛାଡ।
ଆଉ ଟିଭି ମୋବାଇଲରେ ପଶିକି ରହିଲେ ହବ ନା? ଇଏ 5 ମିନିଟ୍ କି 10 ମିନିଟ୍ ଲାଗିବ ସ୍କୁଲକୁ ଯଦି ଚାଲି ଚାଲିକି ଛୁଆଟା ଚାଲିଯିବ ନା, ବାପା ମା ତାକୁ ନେଇକି ଗାଡ଼ିରେ ନେଇକି ଛାଡ଼ିଦେଇ ଆସିବେ। ଆ ଶାରୀରିକ ପରିଶ୍ରମ ମୋଟରୁ ହେଲାନି, ପୁରା ଶାରୀରିକ ପରିଶ୍ରମ ନିଲି। ହଉ, ତୁ ଇଏ ଆମେ କ'ଣ କରିବା କହନି, ଇଏ ନାତିଟାକୁ ଟିକେ କେମିତି ମେଡିକାଲ ନେଇକି ଯାଇଥାନ୍ତେ ପରା।
ନବା କଣ, ମୁଁ ପୁରା ଅଛି, ମିଶିକି ଚାଲ ନେଇଯିବା।
ହଁ ପରା, ବାପା ମା ଛୁଆଙ୍କୁ ଖୁଏଇକି ମେଢ ଭଳିଆ କରିକି ରଖିଛନ୍ତି, ଏଇଖିଣା ମେଡିକାଲ ନେବାକୁ ଆମକୁ କଷ୍ଟ।
ବାପା ମା ଏସବୁକୁ ନିଜେ ଅନୁଭବ କରିକି ପିଲାମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଶିଖେଇବା କଥା।
ହଁ ରେ, ଇଏ ମେଦବହୁଳତା ବଢି ବଢି ଚାଲେ ସବୁ ରାଜ୍ୟ ଆମ ଦେଶର, ଅଣଦେଖା କରି ବିପଦ ଡାକନ୍ତି ତାହାକୁ ନାହିଁକା ଖାତର। ଇଏ ଆଜିର ଶିଶୁ କାଲିର ଭବିଷ୍ୟତ, ଇଏ ନାରା ଦଉଛନ୍ତି ସରକାର, ହେଲେ କେହି କହୁନାହିଁ।
ଫାଷ୍ଟ ଫୁଡ ଠାରୁ ଦୂରେଇ ରହିକି ଘରୋଇ ଖାଦ୍ୟକୁ ଅଭ୍ୟାସ କରିକି ଖେଳ କସରତ ଦରକାର।
ତାହେଲେ ଯାଇ ମେଦବହୁଳତା କମିବ ଆମ ଦେଶର। ଦେଖିଲେ ଖବର, ରଖିଲେ ନଜର।
ଆଉ।